ପଣକିପାଲି ଲୁହୁରାଚଟିରେ ଦୁର୍ଗା ପୂଜାଟା ବହୁତ ଧୁମଧାମରେ ହଉଛେ। ତ କେନ୍ତା ହିସାବେ ଇନୁ ଦୁର୍ଗା ପୂଜା ହଉଥିଲା, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ବିଦ୍ୟୁଦ୍ଭାମସମପ୍ରଭାं ମୃଗପତି ସ୍କନ୍ଦସ୍ଥିतं ଭୀଷଣं କନ୍ୟାଭିକରବାଲଖେଟବିଲସद्धସ୍ତାବିରାସେବିतं ହସ୍ତୈଶ୍ଚକ୍ରଗଦାଶିଖେଟବିଶିଖାं ଚାପं ଗୁଣं ତର୍ଜନୀ ବିଭ୍ରାଣं ମଣ୍ଡଳାତ୍ମିକାं ଶଶିଧରं ଦୁର୍ଗାं ତ୍ରିନେତ୍ରं ଭଜେତ୍। ଆମର ଦୀର୍ଘ ଆଜି 22 ବର୍ଷ ଦୁର୍ଗା ପୂଜା ଚାଲି ଆସୁଛେ। ଆମ ପ୍ରଥମ ଦିନେ ମାଙ୍କର କଳସ ଅଧିବାସ ହେସି, ପ୍ରଥମ ଶୈଳପୁତ୍ରୀ ପୂଜା ହେସି। ପ୍ରଥମं ଶୈଳପୁତ୍ରୀତି, ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟୀତି, କୁଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରୀତି, ମହାଗୌରୀତି ଚ ଅଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରତିକୀର୍ତ୍ତିତା। ନବଦୁର୍ଗା ନଅ ପ୍ରକାର ହେସି। ସକାଳୁ ଆମର ପ୍ରଭାତ ସପ୍ତଶତୀ ଚଣ୍ଡୀପାଠ ହେସି, ମାଙ୍କର ମହାସ୍ନାନ ହେସି, ଷୋଡ଼ଶୋପଚାର ପୂଜା ହେସି। ଆମର ପଶୁ ବଲି ବଦଳରେ ମାଙ୍କୁ କାକରା ପିଠା, ପାୟସ, ଲଡୁ ଭୋଗ ଦିଆହେସି। ପ୍ରତ୍ୟହ ଚଣ୍ଡୀ ହବନ ହେସି। ଆଜି ମାଙ୍କର ବିଜୟା ଦଶମୀ ପୂଜା ଥିଲା ଆଉ ମାଙ୍କର ପଞ୍ଚୋପଚାର ପୂଜା ହେଲା, ପୂର୍ଣ୍ଣାହୁତି, ଅପରାଜିତା ପୂଜା ହେଲା। ନାଇଁ, ଆମର କରୋନା ପିରିୟଡ଼ରେ 2 ବର୍ଷ ବନ୍ଦ ଥିଲା ଆଉ ଏ ବର୍ଷ ବହୁତ ଆଡ଼ମ୍ବରେ ଆମର ପୂଜା ହେଇଛେ, ବହୁତ ଲୋକ ସମାବେଶ ଥିଲା।
ଦୀର୍ଘ 23 ବର୍ଷ ହେଲା ଆମର ଏ ପଣକିପାଲି ଲୋହରାଚଟିରେ ଦୁର୍ଗା ପୂଜାଟା ହୋଇ ଆସୁଛି। ଆଉ ବିଗତ 2 ବର୍ଷ କରୋନା ମହାମାରୀ ଲାଗି ମାନେ ଖାଲି ପୂଜାଟା ଆମର ବିଧିବଦ୍ଧ ଭାବେ ହେଉଥିଲା, କିନ୍ତୁ ଇ ବର୍ଷ କରୋନା କଟକଣା ଉଠିଯିବା ଦ୍ୱାରା ଆଉ ବହୁତ ଉତ୍ସାହିତ ହେଇକିରି ଆମର୍ ପୂଜାଟା ଆମେ କରୁଛୁଁ। ଆମର୍ ଗୋଟେ ବହୁତ ମଜବୁତ ମ୍ୟାନେଜିଂ କମିଟି ଯେନ୍ଟା ଆମର୍ ପୂଜାର ଅଛନ୍, ଆଉ ତାହାକୁ ଆଉ ଆମର୍ ଗ୍ରାମବାସୀ ସମସ୍ତେ ମିଳିତ ଭାବେ ଏଟା ବହୁତ ଆଡ଼ମ୍ବର ସହକାରେ ଏ ପୂଜାଟା ଏବେ ଇ ବର୍ଷ ହେଉଛି। ଆଉ ଆମର ଇନ ଯେହେତୁ ସୀମାନ୍ତବର୍ତ୍ତୀ ଛତିଶଗଡ଼ ଓଡ଼ିଶାର ସୀମାନ୍ତ ଅଞ୍ଚଳ, ଛତିଶଗଡ଼ରୁ ଆଉ ଓଡ଼ିଶାର ଆଖପାଖ ଦୂର ଦୂରାନ୍ତରୁ ବହୁତ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଏନୁ ସବୁ ଶ୍ରଦ୍ଧାଳୁମାନେ ଆସିକିରି ମାଆଙ୍କୁ ଦର୍ଶନ କରୁଛନ୍, ମାଆଙ୍କ ନବମୀ ଦିନ ଅନ୍ନପ୍ରସାଦ ଖାଇକିରି ଯାଉଛନ୍। ଆଉ ଆମର ଏନୁ ଭଲ୍ ଅଭିଜ୍ଞ ପଣ୍ଡିତ 7 ଜଣ ଆମର ସାଙ୍ଗେ ଅଛନ୍, ଯେନ୍ମାନେ କି ପ୍ରତ୍ୟହ ଭୋରରୁ ସପ୍ତଶତୀ ଚଣ୍ଡୀପାଠ ହେଉଛି, ତାପରେ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା, ମହାସ୍ନାନ, ଷୋଡ଼ଶ ଉପଚାର ଭୋଗ ସରିକରି ତାପରେ ଦ୍ୱିପହରରେ ସମ୍ପୂର୍ଣ୍ଣ ଚଣ୍ଡୀ ବହି ହୋମ ହେଉଛି ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେଉଛି।
ଯେନ୍ ପୂର୍ଣ୍ଣାହୁତି ହେଲା, ସେଟା ବହୁତ ଜାକଜମକରେ, ବହୁତ ଟିକେ ଉତ୍ସାହରେ ହେଲା। ଆଉ ଏଇଟା ହେଉଛି ସୀମାନ୍ତବର୍ତ୍ତୀ ପଣ୍ଡିତବାଲି ଲୋହରାଚଟି ଗ୍ରାମ। ସେ ଗ୍ରାମରେ ମାଆଙ୍କର ପୂଜା ହେଉଛି। ଆଉ ରାତିର ମନୋରଞ୍ଜନଟା ରାମଲୀଳା, ବିଶେଷ ଆକର୍ଷଣ ରାମଲୀଳା। ସେ ରାମଲୀଳାଟା ବହୁତ ଜାକଜମକରେ, ବହୁତ ଧୁମଧାମରେ ହେଉଛି। ଛତିଶଗଡ଼ରୁ ବି ତାମାନେ ଲୋକ ଆସିକିରି ଇନ ଦେଖୁଛନ୍। ତାଙ୍କର ବି ତାମାନେ ସେବା ଥିନ୍ ଆମେ ସେ ଛତିଶଗଡ଼ର ଲୋକଙ୍କର ସେବାରେ ପୁରା ତାମାନେ ସବେ ଲାଗି ପଡ଼ିଛୁଁ। କିଛି ଗୁଟେ ବି ଅସୁବିଧା ନି ହେବା। ଛତିଶଗଡ଼ରୁ ବି ତାମାନେ ଆମରି ଲୋହରାଚଟି ଜାଗାକେ ଆସୁଛନ୍। ତାକର ତାମାନେ ସେବା ଆମେ ଅବହେଳା ନି କର୍ବା। ତାହାକୁ ବି ଯେନ୍ତା ସେବା କରାଯାଏସି, ତାଙ୍କୁ ବି ହେନ୍ତା ସେବା କରାହେଉଛି। ମାଆଙ୍କର ଦୟାରୁ, ମା ଦୁର୍ଗାଙ୍କର ଦୟାରୁ ତାଙ୍କର ସେବା ଆମେ ଭଲ ଭାବେ କରୁଛୁଁ। ଦେଖୁନ୍, 2 ବରଷ ହେଲା ମହାମାରୀ, ଯେନ୍ ମହାମାରୀ କରୋନା, ଇ କଟକଣା ଲାଗି ତାମାନେ ଆମେ 2 ବରଷ ବିଲକୁଲ ତାମାନେ ମା ଦୁର୍ଗାଙ୍କର ପୂଜା ହଉଥିଲା, କିନ୍ତୁ ନି ହେଲା ବାଗିର ହଉଥିଲା। କିନ୍ତୁ ଇ ବର୍ଷ ସେ କଟକଣା ଉଠିଯିବାର୍ ଲାଗି ଏ ବର୍ଷ ବହୁତ ଧୁମଧାମରେ ପୂଜାଟା ହେଇଛି।
ଲୁହୁରାଚଟି ପଣକିପାଲିରେ ନବରାତ୍ର ପୂଜା ବହୁତ ଧୁମଧାମରେ ହେଇଥିସି। ଇଟା ଯେହେତୁ ସୀମାନ୍ତ ଅଞ୍ଚଳ, ଇନକେ ଓଡ଼ିଶା ତାର ସାଙ୍ଗେ ଛତିଶଗଡ଼ରୁ ବି ବହୁତଟେ ଭକ୍ତ ଆସିଥିସନ୍ ମାଙ୍କର ଦର୍ଶନ ଲାଗି। ଓ ଇନୁ ରାମଲୀଳା ହଉଛେ ବିଶେଷ ଆକର୍ଷଣ। ରାମଲୀଳା ବହୁତ ଭଲ ଭାବେ ହେଇଥିସି, ଯେନ୍ଟାକି କି ଲୋକମାନେ ଆସିଥିସନ୍, ମାଙ୍କର ଦର୍ଶନ ସାଙ୍ଗେ ସାଙ୍ଗେ ରାମଲୀଳା ବି ଦେଖିଥିସନ୍ ଆଉ ବହୁତ ଭଲ ଲାଗ୍ସି ବୋଲି କହୁଛନ୍। ଜୁହାର।